ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ହେଉଛି SSC GD ଜିକେର ପାର୍ଟ 2, ଯେଉଁଟାକି ପୂର୍ବରୁ ମୁଁ 30ଟା କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିଥିଲି। ସେଥିରେ ଭଲ ରେସ୍ପନ୍ସ ମଧ୍ୟ ଆପଣଙ୍କର ଆସିଥିଲା, ତ ସେଥିପାଇଁ ଆଉ ଥରେ ଧନ୍ୟବାଦ। ତ ଯଦି ଆପଣମାନେ ଏଇ ଭିଡ଼ିଓଟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ, ଯଦି ପସନ୍ଦ ଆସିବ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ। ଆପଣମାନଙ୍କର ଏଇ ଟାଇପ୍ର ଜିକେ କୋଶ୍ଚିନ୍ ନିହାତି ଭାବେ ଏଥର ଏକ୍ଜାମ୍ ଦେବାକୁ ଯେଉଁମାନେ ଯିବେ, ଫେବୃଆରୀ 4ରୁ ଆରମ୍ଭ ହେଉଛି, ତ ଆପଣମାନଙ୍କର ଏଇ ଟାଇପ୍ର କୋଶ୍ଚିନ୍ ନିହାତି ଦେଖିବାକୁ ମିଳିବ। ଭିଡ଼ିଓଟିକୁ ନିହାତି ଭାବେ ସମ୍ପୂର୍ଣ୍ଣ ଦେଖିନେବେ। ତ 31 ନମ୍ବର କୋଶ୍ଚିନ୍ ଏବେ ଆମେ ଡିସ୍କସନ୍ କରିବା। ପୂର୍ବରୁ ଯେଉଁ 30ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ତାକୁ ଚେକ୍ଆଉଟ୍ କରିନେବେ। Who has been elected as the first Indian president of the Olympic Council of Asia? ଆମର ଯେଉଁ ଅଲମ୍ପିକ୍ କାଉନସିଲ୍ ଏସିଆର ଅଛି, ତାର ପ୍ରେସିଡେଣ୍ଟ ଭାବେ, ପ୍ରଥମ ଭାରତୀୟ ପ୍ରେସିଡେଣ୍ଟ ଭାବେ କାହାକୁ ଆପଏଣ୍ଟେଡ୍ କରାଯାଇଥିଲା ବୋଲି କୋଶ୍ଚିନ୍ ପଚାରିଛି। ତ ଏଥିରେ ଆମେ ଯଦି ସଠିକ୍ ଉତ୍ତର ଦେଖିବା, 31 ନମ୍ବରର ଅପସନ୍ ବି, ଯେଉଁଟାକି ରଣଧୀର ସିଂ ହେଉଛନ୍ତି ଏହାର ସଠିକ୍ ଆନ୍ସର ହେଇଯିବ, ଯେ କି ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆର ପ୍ରଥମ ଥର ଭାରତୀୟ ପ୍ରେସିଡେଣ୍ଟ ଭାବେ ସିଏ ହେଇଥିଲେ ରଣଧୀର ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 32, 32 ନମ୍ବର ଦେଇଛି, Which country opened its first atmospheric monitoring station in Antarctica? ଦେଖନ୍ତୁ, ଆଣ୍ଟାର୍କଟିକାରେ ଗୋଟେ ମନିଟରିଂ ଷ୍ଟେସନ ଆଟମୋସ୍ଫିୟରରେ ପ୍ରଥମ ଥର କିଏ ଓପେନ୍ କରିଥିଲା ବା କେଉଁ ଦେଶ ଓପେନ୍ କରିଥିଲା ବୋଲି ପଚାରିଛି। ଅଷ୍ଟ୍ରେଲିଆ, ସାଉଥ କୋରିଆ, ଚାଇନା ଆଉ ରୁଷିଆ। 32 ନମ୍ବର ଯେ ସଠିକ୍ ଆନ୍ସର ଦେଖୁଛନ୍ତି, ଯିଏକି ଚାଇନା ପ୍ରଥମ ଥର ଆଣ୍ଟାର୍କଟିକାରେ ମନିଟରିଂ ଷ୍ଟେସନ, ଯେଉଁଟାକି ପ୍ରଥମ ଆଟମୋସ୍ଫିୟରରେ ସିଏ ଓପେନ୍ କରିଥିଲେ ଆମର ଚାଇନା ଦେଶ। ନେକ୍ସଟ ଆସିଲା 33। 33 ଦେଇଛି, Gharchalo handicraft which has recently received a GI tag belong to which state? ଆପଣମାନେ ଜାଣିଥିବେ, GI tag ଏବେ ବହୁତ ସାରା ମାନେ ଜିନିଷକୁ ମିଳିଛି। ତ ଘରଚାଲୋ ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ଅଛି, ତ ସେଇଟା ଯେଉଁ GI tag ତାଙ୍କୁ ମିଳିଛି, ସେଇଟା କେଉଁ ଷ୍ଟେଟ୍ର ଅଟେ ବୋଲି ପଚାରିଛି। ବିହାର, ଓଡ଼ିଶା, ଗୁଜୁରାଟ, ମଧ୍ୟପ୍ରଦେଶ। 33 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଯିଏକି ଗୁଜୁରାଟର ହେଉଛି। ଘରଚାଲୋ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ତାକୁ GI tag ମିଳିଛି। ନେକ୍ସଟ ଆସିଲା 34 question, who has been awarded the Indira Gandhi Peace Prize 2024? Indira ଗାନ୍ଧୀଙ୍କର ଯେଉଁ ଶାନ୍ତି ପ୍ରାଇଜ୍ ଥିଲା 2024ରେ, କାହାକୁ ସେଇଟା ଆୱାର୍ଡ଼ କରାଯାଇଛି ବା କାହାକୁ ଦିଆଯାଇଛି ବୋଲି ପଚାରିଛି ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ 2024ରେ। ତ ଯଦି ଆମେ ସଠିକ୍ ଆନ୍ସର 34 ଦେଖୁଛନ୍ତି, ଯିଏକି ମାଇକେଲ ବାଚଲେଟ୍ ହେଉଛନ୍ତି ଏହାର ସଠିକ୍ ଆନ୍ସର। ମାଇକେଲ ବାଚଲେଟ୍ ଆପଣ ମନେ ରଖିବେ, ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ ତାଙ୍କୁ 2024ରେ ଆୱାର୍ଡ଼ ଦିଆଯାଇଥିଲା। ନେକ୍ସଟ ଆସିଲା ଆମର 35 question, who won the women singles title at the Syed Modi International Badminton Tournament 2024? ଆମର ଯେଉଁ ମୋଦି ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ 2024ରେ ହେଇଥିଲା, ସେଥିରେ ଯେଉଁ ଓମେନ୍ ସିଙ୍ଗଲ ଟାଇଟଲ କାହାକୁ ଦିଆଯାଇଥିଲା ବୋଲି ବା କିଏ ଜିତିଥିଲେ ବୋଲି ପଚାରିଛି। ତ ମାଲବିକା ବନସୋଦ, ସାଇନା ନେହୱାଲ, ତନ୍ୟା ହେମନାଥ, PV Sindhu. ତ ଯଦି 35ର ସଠିକ୍ ଆନ୍ସର ଆମେ ଦେଖିବା, ଅପସନ୍ ଡି, PV ସିନ୍ଧୁଙ୍କୁ ଦିଆଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା 36, which female footballer won the women's Ballon d'Or award 2024? Female footballer ଯିଏ ଥିଲେ, ତାଙ୍କୁ କିଏ ଥିଲେ ଯିଏକି ଓମେନ୍ ଜିତିଥିଲେ? ତ ବେଲୁନ ଡି କିମ୍ବା ଆୱାର୍ଡ଼ 2024 କିଏ ଜିତିଥିଲେ ବୋଲି ପଚାରିଛି। ତ ଏ 36 ନମ୍ବର ସଠିକ୍ ଆନ୍ସର ଆମର ହେଇଯିବ ଅପସନ୍ ସି, ଆଇତାନା ବନମାତି ହେଉଛନ୍ତି ଏହାର ସଠିକ୍ ଆନ୍ସର। ନାଁ ଗୁଡ଼ା ଟିକେ ଏପଟ ସେପଟ ଲାଗିପାରେ, ତ ଆପଣ ଟ୍ରାଏ କରିବେ ଏହାକୁ ମନେ ରଖିବା ପାଇଁ। ଆଇତାନା ବନମତି ହେଉଛନ୍ତି ଏହାର ସଠିକ୍ ଆନ୍ସର। ନେକ୍ସଟ ଆସିଲା 37 ନମ୍ବର। ତାପରେ 37ରେ ଦେଇଛି ଆମର କ'ଣ ନା, Nanjarayan and Kazhuveli bird sanctuaries get a Ramsar site tags recently, are located in which state? ଆମର ଯେଉଁ ଟ୍ୟାଗ୍ ତାକୁ ମିଳିଲା, ନଞ୍ଜାରିଆନ ଆଣ୍ଡ କଜୁଭେଲି ବାର୍ଡ ସାଙ୍ଚୁରୀ, ତାକୁ ସେଇଟା ଗୋଟେ ରାମସର ସାଇଟ୍ ବୋଲି ତାକୁ ଟ୍ୟାଗ୍ ରିସେଣ୍ଟଲି ମିଳିଛି, ସେଇଟା କେଉଁ ଷ୍ଟେଟ୍ରେ ଅଛି ବୋଲି ପଚାରିଲା। ତାମିଲନାଡ଼ୁ, କେରଲା, ଓଡ଼ିଶା, କର୍ଣ୍ଣାଟକ। 37ରେ ଯଦି ଆମେ ଦେଖିବା, ତାମିଲନାଡ଼ୁରେ ହେଉଛି କ'ଣ ନା ଏଇଟା ରହୁଛି। ନେକ୍ସଟ ଆସିଥିଲା ଆମର 38 question, who has been awarded the Pulitzer Prize 2024 for fiction? ତ ଯଦି ଆମେ ଦେଖିବା, ଏଇ ପ୍ରାଇଜଟା କାହାକୁ ମିଳିଛି, 38 ନମ୍ବର କ୍ୱେଶ୍ଚିନ୍ ଅପସନ୍ ବି ହେଇଯିବ, ଜାଇନା ଆନ୍ ଫିଲିପ୍ସ ହେଉଛନ୍ତି ଏହାର ସଠିକ୍ ଆନ୍ସର। ତ ଏଇଟା ବି ଟିକେ ମନେ ରଖିବେ। ଆସିଲା ତାପରେ ନେକ୍ସଟ 39 କ୍ୱେଶ୍ଚିନ୍। 39ରେ ଦେଇଛି, Netumbo Nandi Ndaitwah has been elected as the first female president of which country? ତ ଯେଉଁ ଆମର ନେତୁମ୍ବୋ ନାନ୍ଦି ଦାଇଥ୍ୱା ଅଛନ୍ତି, ସେ ହେଉଛନ୍ତି ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ କେଉଁ କଣ୍ଟ୍ରିର ବୋଲି ପଚାରିଛି। ତ ରାଇଟ୍ ସାଇଡ଼୍ ଫଟୋ ଅଛି, ତାଙ୍କୁ ଦେଖିପାରୁଥିବେ।
Namibia, Bolivia, Cambodia, Mali. 39ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ନାମିବିଆ ହେଉଛି ସେ ତାଙ୍କର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ଭାବେ ସିଏ ସେଇ କଣ୍ଟ୍ରିର ହେଇଛନ୍ତି। ତାପରେ ଆସିଲା ଆମର 40 କୋଶ୍ଚିନ୍। 40 ଦେଇଛି, Ningol Chakouba festival is celebrated in which state? ଦେଖନ୍ତୁ, ନିଙ୍ଗୋଲ ଚକୁବା ଫେଷ୍ଟିଭାଲ ଆମର କେଉଁ ଷ୍ଟେଟ୍ରେ ପାଳନ କରାଯାଏ? ନାଗାଲାଣ୍ଡ, ମଣିପୁର, ମିଜୋରାମ, ଉତ୍ତରାଖଣ୍ଡ। ଯଦି ଦେଖିବା, 40 ନମ୍ବର ଅପସନ୍ ବି ହେଇଯିବ, ମଣିପୁରରେ ଆମର କ'ଣ ନିଙ୍ଗୋଲ ଚକୁବା ଫେଷ୍ଟିଭାଲ ପାଳନ କରାଯାଏ। ନେକ୍ସଟ ଆସିଲା 41 question, where was the 18th Pravasi Bharatiya Divas 2025 held? Recently ହେଇଥିଲା ଆମର ପ୍ରବାସୀ ଭାରତୀୟ ଦିବସ, ଆପଣମାନେ ଜାଣିଥିବେ। ଏଇଥିରୁ ନିହାତି ଭାବେ ଆପଣମାନଙ୍କର ଏକ୍ଜାମରେ ଆସିବ। ତ ଏଇଟା କେଉଁଠି ହେଇଥିଲା? ଆପଣମାନେ ଆରାମସେ କହିପାରିବେ, ଭୁବନେଶ୍ୱର, ଓଡ଼ିଶାରେ ଆମର କ'ଣ ହେଇଥିଲା ନା ପ୍ରବାସୀ ଭାରତୀୟ ଦିବସ 2025ରେ ପାଳନ କରାଯାଇଥିଲା। କେଉଁଠି ନା ଭୁବନେଶ୍ୱର, ଆମର ଓଡ଼ିଶାରେ। ନେକ୍ସଟ ଆସିଲା 42, which country won the most medal in the Paris Olympic 2024? 2024 Paris ଅଲିମ୍ପିକରେ କିଏ ମୋଷ୍ଟ ମେଡାଲ ଯିଏକି ବହୁତ ଥର ଜିତିଥିଲେ, କେଉଁ କଣ୍ଟ୍ରି ଜିତିଥିଲା ପଚାରିଛି। USA, China, Japan, Germany. 42 ନମ୍ବରର ସଠିକ୍ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ଏ, ୟୁଏସ୍ଏ ହେଉଛି 2024ରେ ଜିତିଥିଲା। ତାପରେ ଆସିଲା 43 question, what is the rank in Global Hungers Index 2024? ଇଣ୍ଡିଆର ର୍ୟାଙ୍କ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ 2024ରେ କେଉଁଠି ବା ଭୋକିଲା ଯେଉଁ ଅଛନ୍ତି ଆମର ଗ୍ଲୋବାଲ ହଙ୍ଗର ଅନୁସାରେ, ତ ସେଇଟା ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି ବୋଲି କୋଶ୍ଚିନ୍ ପଚାରିଛି। 43ର ଯଦି ସଠିକ୍ ଆନ୍ସର ଦେଖିବା, ଅପସନ୍ ଏ, 105 ବା 105 ସ୍ଥାନରେ ଆମର କ'ଣ ରହୁଛି ଇଣ୍ଡିଆ। ତାପରେ ଆସିଲା 44 question, which country will host the Asian Summit 2025? Asian Summit ଯେଉଁ 2025ରେ ହେଇଥିଲା, ତାର ହଷ୍ଟ କେଉଁ କଣ୍ଟ୍ରିକି କରାଯାଇଥିଲା? ଯଦି ଦେଖିବା ହଷ୍ଟ କାହାକୁ କରାଯାଇଥିଲା, 44ର ସଠିକ୍ ଆନ୍ସର ଅପସନ୍ ବି ହେଇଯିବ, ମାଲେସିଆକୁ ଆମର 2025ରେ ଏସିଆନ୍ ସୁମିଟ୍ର ହଷ୍ଟ ବୋଲି କରାଯାଇଥିଲା। ତାପରେ ଆସିଲା 45, who won the men singles title in the US Open tennis 2024? ଦେଖନ୍ତୁ, ଆମର ଯେଉଁ ମେନ୍ ସିଙ୍ଗଲ ଟାଇଟଲ୍ ରହୁଛି ୟୁଏସ୍ ଓପେନ୍ ଟେନିସ୍ 2024ରେ କାହାକୁ ବା କିଏ ଜିତିଥିଲେ, କେଉଁ ପୁରୁଷ ଜିତିଥିଲେ ସିଙ୍ଗଲ୍ସ ଟାଇଟଲ୍ରେ? ତ ଯଦି ଆମେ ଦେଖିବା, 45ର ସଠିକ୍ ଆନ୍ସର ଅପସନ୍ ସି ହେଇଯିବ, ଜାନିକ୍ ସିନର ଯିଏ ହେଉଛନ୍ତି, ସିଏ କ'ଣ ନା ମେନ୍ ସିଙ୍ଗଲ ଟାଇଟଲ୍ରେ ସେ ୟୁଏସ୍ ଓପେନ୍ ଟେନିସ୍ 2024ରେ ଜିତିଥିଲେ। ତାପରେ ନେକ୍ସଟ ଆସିଲା 46 number, who was sworn in as Mexico first female president in 2024? ତ ଏଇ କୋଶ୍ଚିନ୍ର ଯଦି ଆମେ ସଠିକ୍ ଆନ୍ସର 46ର ଦେଖୁଛନ୍ତି, ଅପସନ୍ ବି ହେଇଯିବ, ଯେଉଁଟାକି କ୍ଲାଉଡିଆ ସେନବାମ୍ ହେଉଛନ୍ତି ଏହାର ସଠିକ୍ ଆନ୍ସର। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ ଆସିଲା 47, exercise Pitch Black 2024 has been conducted between India and which country? ତ ଯେଉଁ ଏକ୍ସରସାଇଜ ଆମର ହେଇଥିଲା ପିଚ୍ ବ୍ଲାକ୍ 2024ରେ, ତ ତାକୁ ଯେଉଁ କଣ୍ଡକ୍ଟେଡ୍ କରାଯାଇଥିଲା କାହା କାହା ମଧ୍ୟରେ? ଇଣ୍ଡିଆ ଆଉ ଗୋଟେ କେଉଁ କଣ୍ଟ୍ରି ଥିଲା? ୟୁଏସ୍ଏ, ସିଙ୍ଗାପୁର, ଅଷ୍ଟ୍ରେଲିଆ, ଜାପାନ। 47ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଯିଏକି ଅଷ୍ଟ୍ରେଲିଆ ଆଉ ଆମର ଇଣ୍ଡିଆ ଭିତରେ ସେଇଟା ପିଚ୍ ବ୍ଲାକ୍ 2024ଟା କଣ୍ଡକ୍ଟେଡ୍ କରାଯାଇଥିଲା। ତାପରେ ଆସିଲା 48 number, who has been honoured with the prestigious PEN Pinter Prize 2024 for her unflinching and unswerving writings? ଯଦି ଦେଖିବା ଆମର ଏହାର ସଠିକ୍ ଆନ୍ସର 48ର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଅରୁନ୍ଧତୀ ରୟ ହେଉଛନ୍ତି ଆମର ସଠିକ୍ ଆନ୍ସର ହେଇଗଲା। ନେକ୍ସଟ ଆସିଲା 49, who won the title of 73 Miss Universe 2024? 43ତମ miss universe ଟାଇଟେଲରେ ଆମର କିଏ ଜିତିଥିଲେ 2024ରେ ପଚାରିଛି, ଯେଉଁ କିଏ ୱିନ୍ କରିଥିଲେ ବା ୱିନର ହେଇଥିଲେ। ଯଦି ଆମେ ଦେଖିବା, ଅପସନ୍ ବି ହେଇଯିବ, ଭିକ୍ଟୋରିଆ ଜାଇର ଥେଲବିଙ୍ଗ ହେଉଛନ୍ତି ଏହାର ରାଇଟ୍ ଆନ୍ସର। ଭିକ୍ଟୋରିଆ ଜାଇର ଥେଲିଭିଙ୍ଗ ହେଉଛି ଏହାର ସଠିକ୍ answer, option B. Next question ଦେଖିବା 50 number, which country recently become a new member of the BRICS New Development Bank? ତ କେଉଁ କଣ୍ଟ୍ରି ରିସେଣ୍ଟଲି ଆମର ଆସିଛି ନ୍ୟୁ ମେମ୍ବର ଭାବରେ ବ୍ରିକ୍ସ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କରେ? ଆଲଜେରିଆ, ବାଂଲାଦେଶ, ୟୁରୁଗୁଏ, ଇଜିପ୍ଟ। ଯଦି 50 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର ଦେଖିବା, ଅପସନ୍ ଏ, ଯିଏକି ଆଲଜେରିଆ ଆମର ନୂଆ ରିସେଣ୍ଟଲି ଆଡ୍ ହେଇଛି। ତାପରେ ଆସିଲା 51, who has been 51 ଦେଖିବା, who has been awarded the prestigious Olympic Order by the IOC? ତ ଆଇଓସିରେ ଯେଉଁ ଆମର ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ରହିଛି ଅଲିମ୍ପିକର, ସେଟା କିଏ ରହିଛନ୍ତି ତ ବା କାହାକୁ ଆୱାର୍ଡ଼ କରାଯାଇଛି ବୋଲି ପଚାରିଛି। ଅଭିନବ ବିନ୍ଦ୍ରା, ମ୍ୟାରିକମ୍, ନୀରଜ ଚୋପ୍ରା, ମାନୁ ଭାକର। 51ର ସଠିକ୍ ଆନ୍ସର ଯଦି ଦେଖିବା, ଅପସନ୍ ଏ, ଅଭିନବ ବିନ୍ଦ୍ରା ହେଉଛନ୍ତି ଯିଏକି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 52, Who has been awarded the Nobel Peace Prize for 2024? Nobel Peace Prize ଯେଉଁ ଆମର 2024ରେ ଦିଆଯାଇଥିଲା, ତ କାହାକୁ ସେଇ ଆୱାର୍ଡ଼ଟା ଦିଆଯାଇଥିଲା ବୋଲି ପଚାରିଛି। ଅପସନ୍ରେ ଦେଖନ୍ତୁ, ଚାରିଟା ଦେଇଛି। 52ର ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ? ନିହୋନ ହିଡାନକିଓ ହେଉଛନ୍ତି ଏହାର ସଠିକ୍ ଆନ୍ସର୍, ଅପସନ୍ ଏ। ନେକ୍ସଟ ଆସିଲା 53, who has won the Nobel Prize 2024 in literature? ଲିଟରେଚରରେ Nobel prize 2024ରେ କିଏ ୱନ୍ କରିଥିଲେ ବା କାହାକୁ ଦିଆଯାଇଥିଲା? ଅପସନ୍ ସି ହେଇଯିବ, ହଂକଂ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ରାଇଟ୍ ସାଇଡ଼୍ରେ ଫଟୋ ଲାଗିଛି, ଆପଣ ଦେଖିପାରୁଥିବେ। ହଂକଂ ଯିଏକି ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇଥିଲେ 2024ରେ। ତ ନେକ୍ସଟ ଆସିଲା ଆମର 54 question, who was conferred with the Nelson Mandela Lifetime Achievement Award? Nelson Mandela Lifetime Achievement ଯେଉଁ ଆୱାର୍ଡ଼ ଆମର ଦିଆଯାଇଛି, କାହାକୁ ଦିଆଯାଇଥିଲା? ତ ଯଦି ଦେଖିବା, କର୍ପୂରୀ ଠାକୁର, ବିନୋଦ ଗନ୍ତ୍ରା, ହେମନ୍ତ ଦୋଲାଇ, ଚରଣ ସିଂ ଅଛି। 54ର ସଠିକ୍ ଆନ୍ସର୍ ଆମର ହେଇଯିବ କ'ଣ? ଅପସନ୍ ବି, ବିନୋଦ ଗଣତ୍ରା ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ରାଇଟ୍ ସାଇଡ଼୍ରେ ଫଟୋ ବି ଆପଣ ଦେଖିପାରୁଥିବେ, ଯିଏକି Nelson Mandela Lifetime Achievement Award ପାଇଥିଲେ 2024ରେ। ତାପରେ ଆସିଲା ଆପଣଙ୍କର 55 number question, which film won the best film award at the IIFA in 2024? ଆପଣମାନେ ଏଇଟା ଆନ୍ସର୍ ନିହାତି ଭାବେ ଜାଣିଥିବେ। ତ 2024ରେ ଆଇଆଇଏଫ୍ଏରେ କେଉଁଟା ବେଷ୍ଟ ଫିଲ୍ମ ଭାବେ ଆୱାର୍ଡ଼ ପାଇଥିଲା? ତ ଏହାର ସଠିକ୍ ଆନ୍ସର୍ ଆପଣମାନେ ଆରାମସେ ଜାଣିଥିବେ, ଆନିମଲ୍ ମୁଭି, ଯେଉଁଟାକି ରାଇଟ୍ ସାଇଡ଼୍ରେ ତାର ନାଁ ବି ଲେଖାଯାଇଛି। ତ ଆନିମଲ୍ ମୁଭିଟା 2024ରେ ଯେଉଁଟାକି ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଥିଲା IIFAରେ। ତାପରେ ଆସିଲା ଆମର 56 question, who has been awarded the Lata Mangeshkar Puraskar 2024? ଯଦି ଆମେ ଦେଖିବା, 2024ରେ ଲତା ମଙ୍ଗେଶକର ଆୱାର୍ଡ଼ କାହାକୁ ମିଳିଥିଲା? ଆପଣମାନେ ଫଟୋ ଦେଖିକି ମଧ୍ୟ ଆନ୍ସର୍ କରିପାରିବେ। ତ ନାଁ ବି ଆପଣମାନେ ଜାଣିଥିବା ଦରକାର। ଲତା ମଙ୍ଗେଶକର ପୁରସ୍କାର 2024ରେ ଆମର କିଏ ପାଇଥିଲେ ନା ଅମିତାଭ ବଚ୍ଚନ ପାଇଥିଲେ, ଯିଏକି ଲତା ମଙ୍ଗେଶକର ପୁରସ୍କାର 2024ରେ ଆୱାର୍ଡ଼ ତାଙ୍କୁ ଦିଆଯାଇଥିଲା ଅମିତାଭ ବଚ୍ଚନଙ୍କୁ। ତାପରେ ଆସିଲା 57, who has won the title of Davis Cup 2024? Davis Cup 2024ରେ ଯେଉଁଟାକି ଆମର ଦେଶକୁ ଦିଆଯାଇଥିଲା ବୋଲି କୋଶ୍ଚିନ୍ ପଚାରିଛି। ଟାଇଟେଲଟା ଯେଉଁ ଡେଭିସ୍ କପ୍ 2024 ଅଛି, ଶ୍ରୀଲଙ୍କା, ଇଟାଲୀ, ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ଅଛି। ତ 57ର କୋଶ୍ଚିନ୍ ଆନ୍ସର୍ ଆପଣମାନେ ଅପସନ୍ ବି କରିବେ, ଇଟାଲୀକୁ ଆମର ଡେଭିସ୍ କପ୍ 2024 ଦିଆଯାଇଥିଲା ବା ସେ ଜିତିଥିଲା। ତାପରେ ଆସିଲା 58, which state has been honoured with the best agriculture state award for 2024? 2024ରେ ଆମର ବେଷ୍ଟ ଆଗ୍ରିକଲଚର ଷ୍ଟେଟ୍ ଆୱାର୍ଡ଼ କାହାକୁ ଦିଆଯାଇଥିଲା, କେଉଁ ଷ୍ଟେଟ୍ ପାଇଥିଲା ବୋଲି ଯଦି ପଚାରିଛି ଆମକୁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆସାମ, ଝାଡ଼ଖଣ୍ଡ। 58ର କୋଶ୍ଚିନ୍ ନମ୍ବର ଏ ହେଇଯିବ, ଯେଉଁଟାକି ମହାରାଷ୍ଟ୍ର, ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ, ଯିଏକି ଆମର ବେଷ୍ଟ ଏଗ୍ରିକଲଚର ଯେଉଁଟାକି ଆମର ଷ୍ଟେଟ୍ ଆୱାର୍ଡ଼ ପାଇଥିଲା 2024ରେ। ତ ମାନେ ସେଇଠି ଭଲ ଚାଷ ହେଉଥିଲା ବୋଲି ତ ମହାରାଷ୍ଟ୍ରରେ ବେଷ୍ଟ ବୋଲି ତାକୁ ଦିଆଯାଇଛି। ତାପରେ ଆସିଲା 59, Kharchi Puja is celebrated in which state of India? ଇଣ୍ଡିଆର ଖର୍ଚି ଯେଉଁ ପୂଜା ରହିଛି, ସେଟା କେଉଁ ରାଜ୍ୟରେ ବା କେଉଁ ଷ୍ଟେଟ୍ରେ ସେଟା ପାଳନ କରାଯାଏ ବୋଲି ପଚାରିଛି। ସିକିମ, ନାଗାଲାଣ୍ଡ, ତ୍ରିପୁରା, ଆସାମ। 59ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ତ୍ରିପୁରାରେ ଆମର ଖର୍ଚି ପୂଜା ସେଲିବ୍ରେସନ୍ କରାଯାଏ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି 60 number, which state has been chosen to host the 38th National Games? ଆମର କେଉଁ ଷ୍ଟେଟ୍କୁ ଚୁଜ୍ କରାଯାଇଛି ଯାହାକି 38ଟା ନ୍ୟାସନାଲ୍ ଗେମ୍ ବା ଜାତୀୟ ଖେଳର ହଷ୍ଟ ହେବ ବୋଲିକି କରାଯାଇଛି? ଗୁଜୁରାଟ, ଉତ୍ତରାଖଣ୍ଡ, କେରଲା, ମହାରାଷ୍ଟ୍ର। 60 ନମ୍ବର କ୍ୱେଶ୍ଚିନ୍ ଅପସନ୍ ବି, ଉତ୍ତରାଖଣ୍ଡକୁ ଆମର 38ଟା ନ୍ୟାସନାଲ୍ ଗେମ୍ର ହଷ୍ଟ ବୋଲି ଚୁଜ୍ କରାଯାଇଥିଲା। ତ ଏଇଟା ଆପଣମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ ସମସ୍ତେ ଏହାକୁ ମନେ ରଖିବେ। ତ ଆଜିର ସେସନ୍ଟି କିପରି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଏସ୍ଏସ୍ସି ଜିଡିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିଜନିଂର ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ବହୁତ ସାରା ସେଟ୍କୁ ପ୍ରାକ୍ଟିସ୍ ମଧ୍ୟ ମୁଁ କରେଇଛି। ଡେସ୍କ୍ରିପସନ୍ ଲିଙ୍କ୍ରେ ଭିଜିଟ୍ କରିକି ଆପଣ ଚେକ୍ଆଉଟ୍ କରିନେବେ। Thanks for watching.